ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ମୁଁ 45 ମିନିଟ୍ର କ୍ୱିକ୍ ଲଞ୍ଚ ଥାଳି ପ୍ରିପେୟାର କରିବି। ୟାକୁ ତ ଆମେ ସମ୍ପୂର୍ଣ୍ଣ ଭାବରେ ଭେଜ୍ ଥାଳି କହିପାରିବାନି, କାରଣ ଏଠି ଅଣ୍ଡା ଆଉ ଟିକେ ଚିଙ୍ଗୁଡ଼ି ମଧ୍ୟ ଅଛି। ଲାଇଫଷ୍ଟାଇଲ୍ ଯେତେ ବି ବିଜି ହେଉନା କାହିଁକି, ଖାଇବା ତ ସମସ୍ତଙ୍କର ପସନ୍ଦ। ତେଣୁ କ୍ୱିକ୍ ଲଞ୍ଚ ଥାଳିଟି ଶୀଘ୍ର ରେଡ଼ି କରିବା। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା। ଜୟ ମା ଅନ୍ନପୂର୍ଣ୍ଣା ଦେବୀ ନମସ୍ତୁତେ। ଡାଲି ଫୁଟିବା ପାଇଁ ଭୁର୍ସୁଙ୍ଗା ପତ୍ର ମୁଁ ଆଣିଛି। ମସଲା ମଧ୍ୟ ରେଡ଼ି ଅଛି। ଏଇଠି ଦେଖନ୍ତୁ, ପୋଇ ଶାଗ ଆଉ ବୋଇତାଳୁକୁ କେମିତି ଗୋଟେ ଶାଗ ରେସିପି ମୁଁ ବନେଇବି। ଆପଣ ଚାହିଁଲେ ତାକୁ ସିଝେଇକି ପରେ ଫୁଟେଇ ପାରିବେ, କିନ୍ତୁ ମୁଁ ଟିକେ କୁଇକ୍ରେ ଥିଲି, ସେଥିପାଇଁ ମୁଁ ଏକାଥରେ ଅନଲାଇନ୍ ମାନେ ଏକାଥରେ ଫୁଟେଇକି ହିଁ ଶାଗକୁ ପକାଇ ନେଉଛି। ବୋଇତାଳୁକୁ ଏଠି ପିଆଜ ଲଙ୍କାରେ ଟିକେ ଭାଜିଲା ପରେ ମୁଁ ଶାଗକୁ ପକାଇ ନେଉଛି। ଲୁଣ ପକାଇ କିଛି ସମୟ ଘୋଡ଼େଇ ଦେବା। ସେପଟେ ଦେଖନ୍ତୁ, ଘାଣ୍ଟ ପାଇଁ ପୋଇ ଖଡ଼ା, ପୋଇ ପତ୍ର, ବାଇଗଣ, ଆଳୁ, ଜହ୍ନି ରେଡ଼ି ହେଇଛି। ମସଲା ମଧ୍ୟ ଅଛି ଆଉ ଚିଙ୍ଗୁଡ଼ି ମଧ୍ୟ ଦେଖନ୍ତୁ ଅଛି। ମୁଁ ସେଇ ମସଲା କରିବିନି, ମୁଁ ଏଠି ସୋରିଷ ମସଲାରେ ଚିଙ୍ଗୁଡ଼ି ଘାଣ୍ଟ ବନେଇବି। ଏଇଠି ତେଜପତ୍ରକୁ ଟିକେ ଧୋଇ ନେବା। କଢ଼େଇ ଗରମ ହେଲାଣି, ଏବେ ଫୁଟଣକୁ ପକାଇ ନେବା। ଘାଣ୍ଟ ପାଇଁ କଟା ହେଇଥିବା ପରିବାକୁ ମଧ୍ୟ ପକାଇ ନେବା। ଘାଣ୍ଟ ଜଷ୍ଟ ଟିକେ ଭାଜି ହେଇସାରିଲା ପରେ ଆମେ ଏଠି ସୋରିଷକୁ ପକାଇ ନେବା। ସୋରିଷକୁ ବେଶୀ ସମୟ ଆମେ କଷିବାନି, ନହେଲେ ସେ ପିତା ହେଇଯିବ। ଜଷ୍ଟ ଅଳ୍ପ ସମୟ ତାକୁ କଷି ନେଇକି ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ସେପଟେ ଦେଖନ୍ତୁ, ପୋଇ ଶାଗ ଆଉ ବୋଇତାଳୁ ମଧ୍ୟ ରେଡ଼ି ହେଇଗଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏପଟେ ଦେଖନ୍ତୁ, ମସୁର ଡାଲିକୁ ମୁଁ ବତୁରେଇ ନେଉଛି। ତାକୁ ଭଲ ଭାବରେ ଧୋଇ ନେବା 2-3 ଥର। ପୋଇ ଶାଗକୁ ମଧ୍ୟ ମୁଁ କାଢ଼ି ନେଲି ଆଉ ଘାଣ୍ଟରେ ମଧ୍ୟ ପାଣି ଦେଇ ନେଇଛି ମୁଁ। ଆଉ 2-3 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା, ତାପରେ ଘାଣ୍ଟ ମଧ୍ୟ ରେଡ଼ି ହେଇଯିବ। ଏଇଠି ମନେ ରଖନ୍ତୁ ଗୋଟେ କଥା, ଯଦି ଆମେ ରୋଷେଇ କରିବା ପୂର୍ବରୁ ଆମେ ଯଦି ଟିକେ ଡାଏରୀରେ ଟିପି ନେଇଥିବା, ତାହେଲେ ଆମ ରୋଷେଇ ଖୁବ୍ ସହଜ ଆଉ ଜଲ୍ଦି ହେଇଥାଏ। ଏପଟେ ଦେଖନ୍ତୁ, ପୋଟଳ ଆଳୁକୁ ମୁଁ ଏମିତି ଟିକେ ବତୁରେଇ ନେଇଛି। ମସଲାରେ ମୁଁ ନେଇଛି ଅଦା, ରସୁଣ, ଲଙ୍କା, ପିଆଜ, ଜିରା, ଟମାଟୋ ନେବି ଆଉ ତେଜପତ୍ର, ଆଉ ସେଥିରେ ମୁଁ କସ୍ତୁରୀ ମେଥି ଦେଇକି ପୋଟଳ ତରକାରୀ ବନେଇବି। ଏପଟେ ଦେଖନ୍ତୁ, ଡାଲିକୁ ମଧ୍ୟ ମୁଁ ସିଝେଇ ନେଇଛି। ଏମିତି ଡେକ୍ଚିରେ ସିଝେଇଛି। ଚାହିଁଲେ କରେଇ କିମ୍ବା ଏମିତି ଡେକ୍ଚିରେ ସିଝେଇ ପାରିବେ, କିନ୍ତୁ ପ୍ରେସର କୁକରରେ ସିଝେଇଲେ ତାହା ଡାଲିର ଏତେ ଟେଷ୍ଟ ହିଁ ନଥାଏ। ଚାଲନ୍ତୁ, ଏବେ କ୍ୱିକ୍ ଡାଲିକୁ ଫୁଟେଇ ନେବା। ଡାଏରୀ ମେଣ୍ଟେନ୍ କଲେ ସେଇଟା ହିଁ ଫାଇଦା ହେଇଥାଏ। 2 ଘଣ୍ଟାର କାମକୁ ଆମେ କେମିତି 45 ମିନିଟ୍ରେ ବନେଇବା। ଦେଖନ୍ତୁ, ଡାଲି ଫୁଟା ମଧ୍ୟ ସରିଗଲାଣି। ଆପଣମାନେ ସବୁ କେଉଁ ଡାଲି ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟରେ ନିହାତି ଜଣାଇବେ। ଏପଟେ ଦେଖନ୍ତୁ, ପଣସ କଠା ବା ଆମର ତ ଏପଟେ ଇଞ୍ଚଡ଼ କୁହାଯାଏ, ୟାକୁ ମୁଁ ପିଠଉ ଦେଇ ଭାଜିବି। ଏଇଟା ମଧ୍ୟ ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ଟିକେ ସିଝେଇ ନେବା। ଏପଟେ ଦେଖନ୍ତୁ, ପୋଟଳକୁ ବି କରିବା। କଡ଼ାଇରେ ତେଲକୁ ପକାଇ ପୋଟଳ ଆଳୁକୁ ମଧ୍ୟ ଟିକେ ଭାଜି ନେଉଛି। ପଣସ କଠା ବା ଇଞ୍ଚଡ଼କୁ ଟିକେ ଏମିତି ହଳଦୀ ଲୁଣ ଦେଇକି ସିଝେଇ ନେବା। ବେଶୀ ସିଝେଇବାନି, ଜଷ୍ଟ ତାକୁ 60% କୁକ୍ କରିବା। ଏପଟେ ଦେଖନ୍ତୁ, ପୋଟଳ ଆଳୁ ବସିଛି। ଏବେ ଦେଖନ୍ତୁ, ଭାତ ପାଇଁ ପାଣି ମୁଁ ରେଡ଼ି କରିଛି ଆଉ ଚାଉଳ ମଧ୍ୟ ବାହାର କରି ଆଣିଛି। ପୋଟଳ ଆଳୁ ତ ପୁରା କଷିଗଲାଣି, ପାଣି ଢାଳିଦେବା। ଏପଟେ ଦେଖନ୍ତୁ, ପଣସ ବା ଇଞ୍ଚଡ଼କୁ ମୁଁ ଏମିତି କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଯାଇଛି। ତାକୁ ଏବେ ମସଲା ଗୋଳେଇକି ରଖିନେବି। ସେପଟେ ପଣସ ସିଝିଲା ପରେ ଏଠି ପାଣିରେ ଚାଉଳ ମୁଁ ପକାଇ ନେଇଛି। ଏବେ ଚାଲନ୍ତୁ, କାକୁଡ଼ି, ପିଆଜ, ଟମାଟୋ, ଲଙ୍କା ସାଲାଡ଼ ରେଡ଼ି କରିନେବା। ଦେଖନ୍ତୁ, ସାଲାଡ଼ ମଧ୍ୟ ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, କଲରାକୁ ମୁଁ ପିଠଉ ଗୋଳେଇ ରଖିଛି, ତାକୁ ମଧ୍ୟ ଛାଙ୍କି ନେବା। ସେଥିମଧ୍ୟରେ ମୋ ଭାତ ହେଇଯାଇଛି, ଭାତକୁ ମୁଁ ଗାଳି ନେଉଛି। ପଣସରେ ତ ପିଠଉ ଢାଳିଥିଲି, ଦେଖନ୍ତୁ ଗୋଳେଇ ନେଇଛି। ଏପଟେ ଚାଲନ୍ତୁ, ଦେଖନ୍ତୁ ଅଣ୍ଡାକୁ କେମିତି ବେସନରେ ମୁଁ ଭାଜୁଛି। କଲରାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ସେ ଟାଇମ୍ରେ ଆମେ ବେସନ ଅଣ୍ଡାକୁ ଫେଣ୍ଟି ନେବା। ଦେଖନ୍ତୁ, ଏଠି କଲରାକୁ ଓହ୍ଲେଇଲା ପରେ ମୁଁ ଏଠି ପଣସ କଠାକୁ ଛାଙ୍କି ନେଉଛି ଅଳ୍ପ ତେଲ ଦେଇକି। ଏବେ ଆଉ ଗୋଟେ କଢ଼େଇରେ ଅଣ୍ଡା ବେସନର ଯେଉଁ ବେଟର ଥିଲା, ତାକୁ ମଧ୍ୟ ପକାଇ ନେଇଛି। ଏବେ ଲଞ୍ଚ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଲଞ୍ଚ ଥାଳିକୁ ସର୍ଭ କରିବା। ଏଇଠି ମୁଁ ଫାଷ୍ଟ ଭାତକୁ ଦେଇଦେଉଛି, ମସୁର ଡାଲିକୁ ଦେଉଛି, ଏଇଠି ରହିଲା ପୋଟଳ ଆଳୁ ତରକାରୀ। ଏବେ ମୁଁ ରଖି ନେଉଛି କଲରା ଚିପ୍ସ ଆଉ ପଣସ ପିଠଉ ଭଜା।
ପୋଇଶାଗ ଭଜା, କଲରା ଚିପ୍ସ, ଭାତ, ପଣସ ପିଠଉ ଭଜା, କାକୁଡ଼ି ଟମାଟୋ ସାଲାଡ଼, ଡାଲି, ପୋଟଳ ଆଳୁ ତରକାରୀ, ଆଉ ସେପଟେ ରହିଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଆଉ ଏଇଟା ଥିଲା ଅଣ୍ଡା ବେସନ ଭଜା। ଲଞ୍ଚ ଥାଳିଟି କେମିତି ଲାଗିଲା? ଯଦି ଲଞ୍ଚ ଥାଳିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି ନିହାତି କମେଣ୍ଟ କରିବେ। ଆଉ ଆଗକୁ ଆପଣ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯଦି ଆପଣ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ବଟନ୍କୁ କ୍ଲିକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।